ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଅବସ୍ଥିତ ରାଜ୍ୟର ପ୍ରମୁଖ ମଲ୍ଟି ସ୍ପେଶାଲିଟି ଉତ୍କଳ ହସ୍ପିଟାଲରେ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ରୟାଲ୍ ସୁଇଟ୍ସର ଉଦ୍ଘାଟନ ହୋଇଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ଏହି ସୁଇଟ୍ସଗୁଡ଼ିକର ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ଉନ୍ନତ ଓ ସୁବିଧାଯୁକ୍ତ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଉପଲବ୍ଧ କରାଯାଇଛି, ଯାହା ଉତ୍କଳ ହସ୍ପିଟାଲର ଉତ୍ତମ ଚିକିତ୍ସା ସେବା ଓ ରୋଗୀ ସେବା ପ୍ରତି ପ୍ରତିବଦ୍ଧତାକୁ ପ୍ରତିବିମ୍ବିତ କରେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼େଇ, ମ୍ୟାନେଜିଂ ଡିରେକ୍ଟର, ଉତ୍କଳ ହସ୍ପିଟାଲ, ସୁବ୍ରତ କୁମାର ଦାସ, ଡିରେକ୍ଟର, ଶୈଳେନ୍ଦ୍ର ନାରାୟଣ ପଣ୍ଡା, ଡିରେକ୍ଟର, ଡକ୍ଟର ରବୀନ୍ଦ୍ର କୁମାର ମହାପାତ୍ର, ଡାଇରେକ୍ଟର ଓ ଡକ୍ଟର ରଞ୍ଜନ କୁମାର ମହାପାତ୍ର, ଡାଇରେକ୍ଟର ମେଡିକାଲ ସର୍ଭିସେସ୍ ଓ ହେଡ୍ ଅଫ୍ ଅନକୋଲୋଜି ଡିପାର୍ଟମେଣ୍ଟ ଆଦି ଯୋଗ ଦେଇଥିଲେ। ହସ୍ପିଟାଲର ନୂତନ ସିଇଓ ବିକେ ସୁବୋଧ ସିଂ ଓ ସିଓଓ ଶ୍ରୀ ମାନବ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିଜର ଅଂଶଦାନ କରିଥିଲେ।
मैं सुबोध सिंह, सीईओ उत्कल हॉस्पिटल। आज हमारे लिए बड़ी खुशी का दिन है। उत्कल हॉस्पिटल जो इतने साल से सोसाइटी के लिए इतना टेक्नोलॉजी और मेडिकल केयर लेकर आया है, आज हम एक नया विंग शुरू कर रहे हैं कॉल्ड रॉयल सुइट्स। हर प्रकार का मेडिकल केयर यहाँ पर भी उपलब्ध होगा और पेशेंट्स के लिए एक अलग रूम्स, अलग कैटेगरी ऑफ वार्ड, जिसमें कि उनको पर्सनलाइज्ड केयर और एक अच्छा माहौल हम यहाँ पे देने की पूरी कोशिश करेंगे। हमें पूरी उम्मीद है कि इससे पेशेंट्स की रिकवरी में, पेशेंट्स के कंडीशन के सुधार में और मदद मिलेगी। नर्सिंग केयर, डॉक्टर सपोर्ट, सब कुछ जैसे हॉस्पिटल में सबको मिल रहा है, उतना ही यहाँ पर भी मिलेगा, कोई फ़र्क नहीं रहेगा। बट हाँ, रूम्स और एंटायर वार्ड अलग से रॉयल सुइट्स का नाम से कहलाया जाएगा। नमस्कार।
ଦେଖନ୍ତୁ, ଆଜି ୱାର୍ଲଡ ହେଲ୍ଥ ଡେ, ଗୋଟେ ଭଲ ଦିନରେ ଉତ୍କଳ ହସ୍ପିଟାଲ ତାଙ୍କର ଯେଉଁ ଏଠି ତାଙ୍କର ପ୍ରେସିଡେନ୍ସିଆଲ ସୁଇଟ୍ସ ଆଣ୍ଡ ଅଦର ଯେଉଁ ଭିଆଇପି ସୁଇଟ୍ସ ଗୁଡ଼ିକ, ତାର ପ୍ରିମିୟମ୍ ସୁଇଟ୍ସ ଗୁଡ଼ାକର ତାର ଉଦ୍ଘାଟନ ଆଜି କରେଇଛନ୍ତି। ବାସ୍ତବରେ ଗୁଡ଼ିଏ ସମୟରେ ଏମିତି ହୁଏ, ରୋଗର ଚିକିତ୍ସା ପାଇଁ ଗଲାବେଳକୁ ଅନେକ ସମୟରେ ପେସେଣ୍ଟ ମାନେ ଖୋଜନ୍ତି ଗୋଟେ ଭଲ ଫ୍ୟାସିଲିଟି କେଉଁଠି ଅଛି। ସେଇ ଦୃଷ୍ଟିକୋଣରୁ ଅନେକ ଲୋକ ଏଠି ସେ ସୁବିଧା ନ ପାଇଲେ ସେମାନେ ଖୋଜନ୍ତି ବମ୍ବେ କିମ୍ବା ହାଇଦ୍ରାବାଦ ଯିବାକୁ, ଅଲଗା ରାଜ୍ୟମାନଙ୍କୁ ଯିବା ପାଇଁ। ଅନ୍ତତଃ ସେଇ ଯେଉଁ କ୍ୟାଟାଗୋରୀର ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଠି ହେଲ୍ଥ କେୟାର ଦୃଷ୍ଟିକୋଣରୁ ହେଉ, ତାଙ୍କର ଯେଉଁ ତାଙ୍କର ଟ୍ରିଟମେଣ୍ଟ ପିରିୟଡ଼ର ଆକୋମୋଡେସନ୍ କଥା ପାଇଁ ହେଉ, ଇଏ ସମ୍ପୂର୍ଣ୍ଣ ଭାବେ ଏକ ବଡ଼ ସଲ୍ୟୁସନ୍ ହେଇକି ଠିଆ ହେବ, ମୋର ସେ ବିଶ୍ୱାସ ଅଛି। ଏବଂ ଏତିକି ଅନ୍ତତଃ ମୋର ଭରସା ଅଛି ଯେ ଉତ୍କଳ ହସ୍ପିଟାଲ କମ୍ ଦିନ ଭିତରେ ଓଡ଼ିଶାର ହେଲ୍ଥ କେୟାର ସେକ୍ଟରରେ ଗୋଟେ ଜଣାଶୁଣା ନାଁ ଭଳିଆ ଠିଆ ହେବାର ଯେଉଁ ପ୍ରକ୍ରିୟା, ସେଥିରେ ସେମାନେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି।